ମନ ଆଉ ମସ୍ତିଷ୍କକୁ ଫମ୍ପା କରୁଛି ଓଭର ଥିଙ୍କିଂ। ଓଭର ଥିଙ୍କିଂର ମାୟାଜାଲରେ ପେଶି ହେଉଛି ମଣିଷ। ବାରମ୍ବାର ଚିନ୍ତାକୁ କେମିତି ବାହାରକୁ ଫୋପାଡ଼ିବେ? କେମିତି ମିଳିବ ମଣିଷକୁ ଶାନ୍ତି? ଓଡ଼ିଆରେ ଗୋଟିଏ ରୂଢ଼ି ବାକ୍ୟ ଅଛି, ନଈ ନ ଦେଖୁଣୁ ନଗ୍ନ ହେବା, ଯାହାର ଅର୍ଥ ହେଉଛି ସମସ୍ୟା କିଛି ଥାଉ କି ନଥାଉ, କ'ଣ ହେବ କ'ଣ ହେବ ଭାବି ଭାବି ଆଗରୁ ହିଁ ଆମେ ଡରିଯିବା, ଯାହାକୁ ଓଡ଼ିଆରେ ବାରମ୍ବାର ଗୋଟିଏ କଥାକୁ ଚିନ୍ତା କରିବା ବୋଲି କୁହାଯାଉଥିବା ବେଳେ ଇଂରାଜୀରେ ଓଭର ଥିଙ୍କିଂ ବୋଲି କୁହାଯାଏ। ଆଜ୍ଞା, ନାଁଟି ସିନା ଛୋଟ ଆଜ୍ଞା, ହେଲେ ଏହାର ପ୍ରଭାବ ବିଷଧର ସାପଠୁ ବି କମ୍ ନୁହଁ। ମନ ମସ୍ତିଷ୍କରେ ଗୋଟିଏ କଥାକୁ ଦଳି ଚକଟି ଏମିତି ରୂପ ଦିଆଯାଏ ଯେ ଯାହାର ବାସ୍ତବତା ନଥାଇ ମଧ୍ୟ ସବୁ ସତ ପରି ଲାଗେ। ମୁଣ୍ଡ ଉପରେ ବଡ଼ ବୋଝ ପଡ଼ିଲା ପରି ଲାଗେ। ଗୋଟିଏ କଥାକୁ ବାରମ୍ବାର ଭାବିଲେ ଥକାପଣ ଅନୁଭବ ହୁଏ। ମାନସିକ ରୋଗକୁ ହ୍ୱିସିଲ ମାରି ଡାକୁଥିବା ଏ ଅଯଥା ଚିନ୍ତା ଚାପର ପ୍ରଥମ ଷ୍ଟେଜ କହିଲେ କିଛି ଭୁଲ ହେବନି। ଆଜ୍ଞା, ଚିନ୍ତା କାହା ଜୀବନରେ ନାହିଁ କହିଲେ? ତା ବୋଲି କ'ଣ ଶାନ୍ତିରେ ନିଶ୍ୱାସ ମାରିବା ଛାଡ଼ିଦେବା? ଗୋଟିଏ କଥାକୁ ଧରି ବୋଝର ପାହାଡ଼ ତିଆରି କରିଦେବା? ଏ କ'ଣ ନିଜ ପ୍ରତି ଆମେ ଅତ୍ୟାଚାର କରୁନେ କି? ଅବାନ୍ତର ଚିନ୍ତା କରି କରି ଆମେ ପ୍ରେସର କୁକର ପାଲଟି ଯାଉନେ ତ? କ'ଣ ଆପଣ ବି ଓଭର ଥିଙ୍କିଂର ଚକ୍ରବ୍ୟୁହରେ ପଡ଼ି ପେଶି ହେଉଛନ୍ତି କି? ତେବେ ଏହି ଭିଡିଓଟି ଖାସ୍ ଆପଣଙ୍କ ପାଇଁ। ଓଭର ଥିଙ୍କିଂ ଯେତେବେଳେ ସୀମା ଟପିଯାଏ, ତାହା ମାନସିକ ରୋଗର ଷ୍ଟେଜରେ ଆସିଯାଏ। କୌଣସି ବଡ଼ କାମ କରିବା ପୂର୍ବରୁ ଏହାର ପରିଣାମ ବିଷୟରେ ଚିନ୍ତା କରିବା କିଛି ଭୁଲ ନୁହେଁ। ଏହା ମଣିଷର ପ୍ରାକୃତିକ ସ୍ୱଭାବ। କିନ୍ତୁ ହଜାରେ ଥର ଭାବି ମସ୍ତିଷ୍କକୁ ଅଯଥା ପ୍ରେସର ଦେବା କ'ଣ ଠିକ୍? ଯଦି ଆପଣ ମଧ୍ୟ ବାରମ୍ବାର ଗୋଟିଏ ଚିନ୍ତାକୁ ମୁଣ୍ଡରେ ବୋହି ଚାଲୁଛନ୍ତି, ତାହେଲେ ଅନ୍ୟ କିଛି କାମରେ ନିଜ ମନ ଲଗାନ୍ତୁ। କିଛି ଏମିତି ଆକ୍ଟିଭିଟି କରନ୍ତୁ ଯାହାଦ୍ୱାରା ଆପଣଙ୍କ ମନକୁ ଶାନ୍ତି ଏବଂ ଖୁସି ମିଳିବ। ନୂଆ ନୂଆ ରୋଷେଇ ରେସିପି ଶିଖନ୍ତୁ, ଜିମ୍ କ୍ଲାସ୍ ଜଏନ୍ କରନ୍ତୁ, ଚିତ୍ର କରନ୍ତୁ, ଶ୍ରୁତିମଧୁର ସଙ୍ଗୀତ ଶୁଣନ୍ତୁ, ଗୀତ ଗାଇ ଖୁବ୍ ନାଚନ୍ତୁ। ଏହାଦ୍ୱାରା ଆପଣଙ୍କ ମସ୍ତିଷ୍କ ରିଲାକ୍ସ ଅନୁଭବ କରିବ ଏବଂ ଆପଣ ଭ୍ରାନ୍ତ ଚିନ୍ତାରୁ ଦୂରେଇ ପାରିବେ। ଯେତେବେଳେ ବି ଲାଗିବ ଯେ ଓଭର ଥିଙ୍କିଂର ଜାଲ ଆପଣଙ୍କ ଉପରେ ଧୀରେ ଧୀରେ ବିଛେଇ ପଡୁଛି, ସାଙ୍ଗେ ସାଙ୍ଗେ ଆଖି ବନ୍ଦ କରି ଦୀର୍ଘ ନିଶ୍ୱାସ ନିଅନ୍ତୁ। ଏହାକୁ ବ୍ୟାୟାମ ରୂପରେ ରୁଟିନରେ ସାମିଲ କରି ଦିନକୁ 3ରୁ 4 ଥର ଲେଖାଏଁ 5 ମିନିଟ୍ ପାଇଁ କରନ୍ତୁ। ଆପଣଙ୍କୁ ରିଲାକ୍ସ ଏବଂ ଶାନ୍ତିର ଆଭାସ ମିଳିବ। ଓଭର ଥିଙ୍କିଂର ବେଷ୍ଟ ମେଡିସିନ ହେଉଛି ଧ୍ୟାନ ବା ମେଡିଟେସନ। ଦୈନନ୍ଦିନ ଜୀବନରେ ଧ୍ୟାନକୁ ପ୍ରାଧାନ୍ୟ ଦେବା ଆରମ୍ଭ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ମନ ଭିତରେ ଡର କମ୍ ହେବ। ମାନସିକ ସ୍ତରରେ ଆପଣଙ୍କୁ ଶାନ୍ତି ଲାଗିବ। ଆପଣଙ୍କ ଇଚ୍ଛା ମୁତାବକ ଏକ ଶାନ୍ତ ସ୍ଥାନକୁ ବାଛନ୍ତୁ ଏବଂ ପ୍ରତିଦିନ ଉକ୍ତ ସ୍ଥାନରେ ମାତ୍ର 5 ମିନିଟ୍ ପାଇଁ ଧ୍ୟାନ କରିବା ଆରମ୍ଭ କରନ୍ତୁ। ଦେଖିବେ, କିଛି ଦିନ ଭିତରେ ଜୀବନରେ ପରିବର୍ତ୍ତନ ଲକ୍ଷ୍ୟ କରିପାରିବେ। ଆଜ୍ଞା, ମଣିଷ ନିଜର ଭୁଲରୁ ହିଁ ଶିଖେ। ଯଦି ଜୀବନରେ କିଛି ଭୁଲ ହୋଇଯାଇଛି, ବାରମ୍ବାର ଉକ୍ତ କଥାକୁ ଭାବି ଲାଭ କ'ଣ? ନିଜ ପ୍ରତି ଅତ୍ୟାଚାର କରିବା ବନ୍ଦ କରନ୍ତୁ ଏବଂ ସ୍ୱୟଂକୁ କ୍ଷମା କରି ଆଗକୁ ବଢ଼ିବାର ସାହସ ରଖନ୍ତୁ। ଅତୀତ ଆଉ ଫେରିବନି, କିନ୍ତୁ ଭବିଷ୍ୟତକୁ ତ ନୂତନ ଦିଗ ଦେଇପାରିବେ। ମନ ଭିତରର ଡରକୁ ଦେଖି ଲୁଚିବା କିମ୍ବା ଦିଗ ବଦଳାଇବା ବଦଳରେ ବୀରଙ୍କ ଭଳି ସାମ୍ନା କରନ୍ତୁ। ଆଉ ମନେ ରଖନ୍ତୁ, ପ୍ରତିଟି ମଣିଷ ଜୀବନ କାଳରେ ଅନେକ ଭୁଲ କରନ୍ତି। ଭୁଲ କରିବା ସାଧାରଣ କଥା ହୋଇପାରେ, କିନ୍ତୁ ଭୁଲକୁ ବୁଝି ସୁଧାରିବା ଏବଂ ଆଗକୁ ବଢ଼ିବା କେବଳ ଅସାଧାରଣ ବ୍ୟକ୍ତିତ୍ୱ ହିଁ କରିପାରନ୍ତି। ଓଭର ଥିଙ୍କିଂର ଶିକାର ହେଉଥିଲେ ପରିବାରଙ୍କ ସହ ବସି କଥାବାର୍ତ୍ତା ହୁଅନ୍ତୁ। ଅନ୍ତରଙ୍ଗ ବନ୍ଧୁଙ୍କ ସହ ସମସ୍ୟା ବିଷୟରେ ଆଲୋଚନା କରନ୍ତୁ। ଯଥାସମ୍ଭବ ସମୟ ବାହାର କରି ଭ୍ରମଣ କରନ୍ତୁ। ଏହାପରେ ମଧ୍ୟ ଯଦି ଓଭର ଥିଙ୍କିଂରୁ ବାହାରି ପାରୁନାହାନ୍ତି, ତାହେଲେ କାଉନସିଲରଙ୍କ ସାହାଯ୍ୟ ନିଅନ୍ତୁ। ସୁନ୍ଦର ଜୀବନଟି ବହୁତ ସରଳ ଆଜ୍ଞା, ତାକୁ ଅନାବନା ଭାବନା ଭିତରେ କାହିଁକି ଜଟିଳ କରିବା କହିଲେ? Bureau report, Kanak news.